ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 18 ଅଗଷ୍ଟ, ମଙ୍ଗଳବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟ ସରକାର ଅନେକ ନୂଆ ନିୟମ ଲାଗୁ କରିଛନ୍ତି ରାଜ୍ୟରେ। ଏହା ସହିତ କିଛି ଯୋଜନା ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆଣିଛନ୍ତି। ଏହା ସହିତ କିଛି ଜାଗାରେ ନୂଆ ନିୟମ ଲାଗୁ କରିଛନ୍ତି। ଭାରତରେ ଲକଡାଉନ ଅବଧି ବଢ଼ିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟରେ ଏବଂ ଦେଶରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ କେତେ ରହିଲା ମୃତ୍ୟୁ ସଂଖ୍ୟା, ଭିଡ଼ିଓ ଶେଷରେ ଦେଖିପାରିବେ କି ଆଜିର ଜବ୍ ଖବର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ 19ରେ ପ୍ରକାଶ ପାଇବ। ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀମାନେ www.odisharesult.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ 32,000ରୁ ଅଧିକ ଛାତ୍ରଛାତ୍ରୀମାନେ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଥିଲେ। ପ୍ରତିବର୍ଷ କଳା ଏବଂ ଧନ୍ଦାମୂଳକ ବିଭାଗ ସହିତ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। ତେବେ ଏ ବର୍ଷ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ଆଗୁଆ ପ୍ରକାଶ ପାଇବ। ଏହା ସହିତ ଚଳିତ ମାସ ଶେଷ ସପ୍ତାହରେ ଯୁକ୍ତ 2ର କଳା ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ସମସ୍ତ କାର୍ଯ୍ୟ ଚାଲିଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 2, ଠିକ୍ ସମୟରେ ହେବ ଜେଇ ନେଟ୍ ପରୀକ୍ଷା। ଘୁଞ୍ଚିବ ନାହିଁ ଜେଇ ନେଟ୍ ପରୀକ୍ଷା। ନେଟ୍ 2020 ଏବଂ ଜେଇ ମେନ୍ ପରୀକ୍ଷା 2020 ପୂର୍ବ ନିର୍ଦ୍ଧାରିତ ସମୟ ମଧ୍ୟରେ ସେପ୍ଟେମ୍ବର ମାସରେ ହିଁ କରାଯିବ। ପରୀକ୍ଷା ଘୁଞ୍ଚାଇବା ପାଇଁ ଦାଖଲ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ରାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ 11 ଜଣ ପରୀକ୍ଷାର୍ଥୀ ଏଣ୍ଟ୍ରାନ୍ସ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଆବେଦନ କରିଥିଲେ। କୋଭିଡ ପରିସ୍ଥିତିରେ ପରୀକ୍ଷା ନ କରାଯାଇ ଏହାକୁ ଆସନ୍ତା କିଛି ମାସ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା କରାଇବା ପାଇଁ ଆବେଦନ କରାଯାଇଥିଲା। ତେବେ ଏହି ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ୍ ମିଶ୍ରାଙ୍କ କମିଟି। କାରଣ କୋଭିଡ-19 ଏକ ବର୍ଷ ଧରି ଲାଗି ରହିପାରେ। ଏହାକୁ ସ୍ଥଗିତ ରଖିଲେ ପିଲାମାନଙ୍କର କ୍ୟାରିୟର ଖରାପ ହେବ ବୋଲି ଆଶଙ୍କା କରି ଏଭଳି ରାୟ ଦେଇଛନ୍ତି। ତେବେ ପରୀକ୍ଷା ସମୟରେ ସତର୍କତା ଅବଲମ୍ବନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଜେଇ ମେନ୍ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ କରାଯିବ। ଜେଇ ଆଡଭାନ୍ସ ସେପ୍ଟେମ୍ବର 27 ତାରିଖରେ ହେବ। ସେହିପରି ନେଟ୍ 2020 ସେପ୍ଟେମ୍ବର 13 ତାରିଖରେ କରାଯିବ। ନମ୍ବର 3, ବ୍ୟାଙ୍କକୁ ଯିବ ଭତ୍ତା ଟଙ୍କା। କରୋନା ମହାମାରୀ ଯୋଗୁଁ ସରକାର ବିଭିନ୍ନ ଆଗୁଆ ପଦକ୍ଷେପ ନେଇଛନ୍ତି। ଆଗୁଆ 4 ମାସର ଭତ୍ତା ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ କରୋନା ସମସ୍ୟା ଥମି ନଥିଲେ ମଧ୍ୟ ଚଳିତ ମାସ ଭତ୍ତା ଟଙ୍କା ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଦିଆଯାଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଯେଉଁମାନେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇନାହାନ୍ତି, ସେମାନଙ୍କ ଘରକୁ ଏନ୍ସି କର୍ମଚାରୀ ଯାଇ ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ସେ କହିଛନ୍ତି। ନମ୍ବର 4, ରାଜ୍ୟରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ଉବୁଟୁବୁ ଅବସ୍ଥାରେ ଅଛି। ଗୋଦାବରୀରେ ପାଣି ବଢ଼ିବା କାରଣରୁ ସାବେରୀ ଏବଂ ସିଲେରୁ ନଦୀ ଫୁଲି ଉଠିଛି ଏବଂ ମାଲକାନଗିରି ଜିଲ୍ଲାରେ ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ସେପଟେ ଉପକୂଳ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଯାଇଛି। କିଛି ସ୍ଥାନରେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି ପାଣି ଘେରରୁ। ରାଜ୍ୟ ସରକାର ମଧ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ 10 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବାରୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଢେଙ୍କାନାଳ ଜିଲ୍ଲାର ଭୁବନ ଏବଂ ଗନ୍ଦିଆ ବ୍ଲକରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବ୍ରାହ୍ମଣୀ ନଦୀରେ ପାଣି କିଛି ମାତ୍ରାରେ କମିଛି। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅନେକ ବ୍ଲକରେ ତଳିଆ ଅଞ୍ଚଳରେ ପାଣି ପଶିଛି। ସେପଟେ କେନ୍ଦ୍ରାପଡ଼ାରେ 4 ଜଣ ଘୁଷୁରୀ ଜଗୁଆଳିଙ୍କୁ ଉଦ୍ଧାର କରାଯାଇଛି। ନଦୀ ପଠାରେ ପାଣି ପଶିବାରୁ ସେମାନେ ଏକ ବୁଦାରେ ରହିଥିଲେ। ସେମାନଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ନମ୍ବର 5, ନବୀନଙ୍କ ଏକାମ୍ର ପ୍ଲାନ୍। ଏକାମ୍ର କ୍ଷେତ୍ର ନେଇ ନବୀନ ପଟ୍ଟନାୟକ ବଡ଼ ପ୍ଲାନ୍ କରିଛନ୍ତି। ଏକ ସଙ୍ଗରେ ଶିବରାତ୍ରି ଦେଖିପାରିବେ 2 ଲକ୍ଷ ଭକ୍ତ। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଏକାଠି ବସି 2 ଲକ୍ଷ ଲୋକ ଦେଖିପାରିବେ। ଲିଙ୍ଗରାଜ ମନ୍ଦିର ସହିତ ସିଧାସଳଖ ବିନ୍ଦୁସାଗରର ଚନ୍ଦନଯାତ୍ରା ମଧ୍ୟ ଦେଖିପାରିବେ। ମନ୍ଦିର ନିକଟରେ 66 ଏକର ଜମି ଉପରେ କାର୍ଯ୍ୟକାରୀ ହେବ ଯୋଜନା। ଏକାମ୍ର ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ 66 ଏକର ପରିମିତ ଜମି ଉପରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଭବ୍ୟ ବିକାଶ କରାଯିବ। ଏଠାରେ ଏକ ଆଧ୍ୟାତ୍ମିକ ଶାନ୍ତି ତଥା ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ପୂର୍ବରୁ ମନ୍ଦିର ସମ୍ମୁଖରେ 10ରୁ 15 ହଜାର ଲୋକ ସମାବେଶ ହେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା। ତେବେ ଏହି ନୂଆ ଯୋଜନା ମାଧ୍ୟମରେ ଏବେ 2 ଲକ୍ଷରୁ ଅଧିକ ଭକ୍ତମାନେ ଏଠାରେ ସମାବେଶ କରିପାରିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି ଉତ୍ସବରେ ସାମିଲ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6, ଦୀଘା ଗୋପାଳପୁର ଉପକୂଳ ରାଜପଥ ହେବ ନିର୍ମାଣ। ଏ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ 451 କିଲୋମିଟର କୋଷ୍ଟାଲ ହାଇୱେ ଓଡ଼ିଶାର ଗେମ୍ ଚେଞ୍ଜର ଭାବରେ ହେବ। ଓଡ଼ିଶାର ଗେମ୍ ଚେଞ୍ଜ କରିଦେବ ଏହା। ଏନେଇ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ଏହି କୋଷ୍ଟାଲ ହାଇୱେ ନିର୍ମାଣ ଦ୍ୱାରା ଉପକୂଳ ଓଡ଼ିଶାର ଭାଗ୍ୟ ବଦଳିଯିବ। ଏହି ଅଞ୍ଚଳରେ ପାରିପାର୍ଶ୍ୱିକ ଏବଂ ପରିବେଶକୁ ଆଖି ଆଗରେ ରଖି ଏହାକୁ ବନାଯିବ। ଏହି କୋଷ୍ଟାଲ ଏରିଆ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଦୀଘା ଗୋପାଳପୁର ଉପକୂଳ ରାଜପଥ ପାରାଦୀପ ଏବଂ ଧାମରା ବନ୍ଦରକୁ ଯୋଡ଼ିବ। କୃଷି ଏବଂ ମତ୍ସ୍ୟଜାତ ସାମଗ୍ରୀ ପରିବହନ କରିବାରେ ଏହା ଅର୍ଥନୈତିକ କରିଡର ଭାବରେ କାର୍ଯ୍ୟ କରିବ। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ତଥା ବାତ୍ୟା ଏବଂ ବନ୍ୟା ସମୟରେ ପରିବହନ ଯୋଗାଯୋଗରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 7, ମା ଶାରଳାଙ୍କ ମନ୍ଦିର ପାଇଁ 1 କୋଟି ଟଙ୍କା। ରାଜ୍ୟ ସରକାର ମା ଶାରଳାଙ୍କ ମନ୍ଦିରର ନବୀକରଣ ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଆଗାମୀ ଦିନରେ ଚମକି ଉଠିବାର ଆଶା କରାଯାଉଛି। ଏହି ଅର୍ଥରେ ମନ୍ଦିରର ପାଚେରୀ ନିର୍ମାଣ, ରୋଷଘର ନିର୍ମାଣ, ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ନିବାସ, ଏହା ସହିତ ଦାରୁସ୍ଥଳର ଉନ୍ନତିକରଣ ଏବଂ କମ୍ୟୁନିଟି ସେଣ୍ଟର ଆଦି ନିର୍ମାଣ କରାଯିବା ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ, ବିଗତ କିଛି ମାସ ହେଲାଣି ମା ଶାରଳାଙ୍କ ମନ୍ଦିରରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇ ଆସୁଛି। ତଥାପି ସବୁ ଦିଗ ଉପରେ ନଜର ରଖି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମନ୍ଦିରର ଉନ୍ନତିକରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ଜିଲ୍ଲା ପୂର୍ତ୍ତ ବିଭାଗ ଜରିଆରେ ଜିଲ୍ଲାପାଳ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ମନ୍ଦିରର ଉନ୍ନତିକରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନମ୍ବର 8, ଗଜପତି ଜିଲ୍ଲାରେ ହେବ ନାହିଁ ଗଣେଶ ପୂଜା। ଗଜପତି ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ଗଣେଶ ପୂଜା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲାପାଳ ଅନୁପମ ଶାହା ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାର କୌଣସି ବି ସର୍ବସାଧାରଣ ଅଞ୍ଚଳରେ ଗଣେଶ ପୂଜା ପାଇଁ ଟେଣ୍ଟ କିମ୍ବା ପେଣ୍ଡାଲ ନିର୍ମାଣ କରାଯାଇପାରିବ ନାହିଁ। କୌଣସି ଲୋକ ଏକାଠି ହୋଇ ପୂଜା ମଧ୍ୟ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ତାଳଚେରରେ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି କୁହାଯାଇଥିଲା। ଏହା ସହିତ କଟକ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ ତରଫରୁ ମଧ୍ୟ ଅନୁରୂପ ଭାବରେ କଟକଣା ଜାରି କରାଯାଇଛି। ଏଠାରେ ମଧ୍ୟ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ନମ୍ବର 9, ଓଟିଭିକୁ ନୋଟିସ୍ ପଠାଇଲେ ଅନୁଭବ। ଓଟିଭିକୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଲିଗାଲ ନୋଟିସ୍ ପଠାଇଛନ୍ତି। କୋଭିଡ ଅଡ଼ିଓ ସିଡି ମାମଲାରେ ହାଇକୋର୍ଟ, ସମ୍ ହସ୍ପିଟାଲ ଏବଂ କିମ୍ସ ମେଡିକାଲ ତରଫରୁ କିଛି ଦିନ ତଳେ ଓଟିଭି ନାଁରେ ମଧ୍ୟ ମକଦ୍ଦମା ରୁଜୁ କରାଯାଇଥିଲା। ଏହାପରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓଟିଭିକୁ ଲିଗାଲ ନୋଟିସ୍ ପଠାଇଛନ୍ତି। ଓଟିଭି ତାଙ୍କ ନାଁରେ ସତ୍ୟବିହୀନ, ଅମୂଳକ, ଆପତ୍ତିଜନକ ଖବର ପ୍ରସାରଣ କରୁଥିବା କାରଣ ଦର୍ଶାଇ ଏହି ଆଇନଗତ ପଦକ୍ଷେପ ନେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ଅନୁଭବ। ନମ୍ବର 10, ସେପ୍ଟେମ୍ବରରେ କମିବ କରୋନା ଭାଇରସ। ରାଜ୍ୟରେ ଦିନକୁ ଦିନ ଅଧିକ ଟେଷ୍ଟ କରାଯାଉଥିଲେ ମଧ୍ୟ କରୋନା ସଂକ୍ରମଣ ଅନୁପାତ କମ୍ ରହିଛି, ଯାହାକି ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର। ସେପ୍ଟେମ୍ବର ମାସରେ ରାଜ୍ୟରେ କରୋନା ସଂକ୍ରମଣ ଶିଖର ଛୁଇଁବା ପରେ ଯାଇ ସଂକ୍ରମଣ ହ୍ରାସ ପାଇବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ଭଲ ରହିଛି। ଆମ ରାଜ୍ୟରେ ସଂକ୍ରମଣର ଅନୁପାତ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି ବୋଲି ସେ କହିଛନ୍ତି। ପ୍ରତିଦିନ ଟେଷ୍ଟର ପରିମାଣ ବୃଦ୍ଧି କରାଯାଉଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯେଉଁ କାରଣରୁ ଗତକାଲି ପାଖାପାଖି 3000 ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଥିଲେ। ନମ୍ବର 11, ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ କରୋନା। ରାଜ୍ୟର ଶ୍ରମ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରୀ ସିଂ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ କରୋନା ପଜିଟିଭ ହୋଇଛି। ମୁଁ ସୁସ୍ଥ ରହିଛି। ଯେଉଁମାନେ ନିକଟରେ ମୋ ସମ୍ପର୍କରେ ଆସିଛନ୍ତି, ସେମାନେ ଆଇସୋଲେସନରେ ରୁହନ୍ତୁ ଏବଂ ପରୀକ୍ଷା କରାଇ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସୁଶାନ୍ତ ସିଂ ହେଉଛନ୍ତି ରାଜ୍ୟର ପ୍ରଥମ ମନ୍ତ୍ରୀ, ଯିଏକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ରାଜ୍ୟରେ 5 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଥିଲେ।
ତେବେ ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏନେଇ ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାନ୍ତ ସିଂଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମୋର କ୍ୟାବିନେଟ୍ ସହଯୋଗୀ ସୁଶାନ୍ତ ସିଂ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ମୁଁ ଚିନ୍ତିତ। ତାଙ୍କ ସହିତ ମୁଁ କଥା ହୋଇଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ, 10 ଜଣଙ୍କର ମୃତ୍ୟୁ। ଏହା ସହିତ 1503 ଜଣ ହେଲେ ସୁସ୍ଥ। ରାଜ୍ୟରେ ପୁଣି ଗୋଟିଏ ଦିନରେ 1503 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 43,779କୁ ବୃଦ୍ଧି ପାଇଲା। ଏହା ସହିତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 232 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କାଲି ଗୋଟିଏ ଦିନରେ 2244 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 1390 ଏବଂ ସ୍ଥାନୀୟ ଅଞ୍ଚଳରୁ 854 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,294ରେ ପହଞ୍ଚିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 311 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ଗୋଟିଏ ଦିନରେ ପୁଣି 10 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 353ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ହୀରାକୁଦ ଜଳଭଣ୍ଡାରରେ ଖୋଲିଲା 18ଟି ଗେଟ୍। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳପତନ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.93 ଫୁଟ ପାଣି ରହିଛି। ଡ୍ୟାମରେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। 18ଟି ଗେଟ୍ ଦେଇ 2,29,765 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏହା ସହିତ ଜଳଭଣ୍ଡାରରେ ପ୍ରବେଶ କରୁଛି 3,15,570 କ୍ୟୁସେକ୍ ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବାରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ଏଥିପାଇଁ 18ଟି ଗେଟ୍ ଖୋଲାଯାଇଛି। ତେବେ ଆଗକୁ ଦରକାର ପଡ଼ିଲେ ପୁଣି ଅଧିକ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 14, ନିଲାମ ହେବ ବିଦ୍ୟାଙ୍କ ସମ୍ବଲପୁରୀ ଶାଢ଼ୀ। ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ବାନ୍ଧ ଶ୍ରୀ ଗଣିତ ଶାଢ଼ୀ ନିଲାମ ହେବ। ଅନଲାଇନରେ 15 ତାରିଖରୁ ନିଲାମ ଆରମ୍ଭ ହୋଇଯାଇଥିବା ବେଳେ ଏହା 20 ତାରିଖ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆଗ୍ରହୀ ବ୍ୟକ୍ତିମାନେ କିଣିବା ପାଇଁ ଚାହୁଁଥିଲେ ଗୁଗଲ ଫର୍ମରେ ଆବେଦନ କରିପାରିବେ। ଶାଢ଼ୀର ବିକ୍ରିର ସମସ୍ତ ଅର୍ଥ ଏହାର ବୁଣାକାର ଭାଗବତ ମେହେରଙ୍କୁ ପ୍ରଦାନ କରାଯିବ। ତେବେ ଉତ୍କଳ ଅମୃତା ବ୍ରାଣ୍ଡ ନାମରେ ଏହାକୁ ବିଦ୍ୟା ବାଲାନଙ୍କ ପାଖରେ ପହଞ୍ଚାଇଥିଲେ ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଅନିତା ସାବତ। ବିଦ୍ୟା ବାଲାନ ଏହି ଶାଢ଼ୀ ପିନ୍ଧିବା ପରେ ସୋସିଆଲ ମିଡିଆରେ ବୁଣାକାରଙ୍କୁ ବହୁତ ପ୍ରଶଂସା କରିଥିଲେ। ଏହା ସହିତ ଚୁକ୍ତି ମୁତାବକ ଶାଢ଼ୀଟିକୁ ପିନ୍ଧିବା ପରେ ଫେରାଇ ଦେଇଥିଲେ। ଶାଢ଼ୀଟି ଆସିବା ପରେ ଏହାକୁ କିଣିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଲୋକଙ୍କ ଭିତରେ ଏହାର ଆଗ୍ରହତାକୁ ଦେଖି ଏହାକୁ ନିଲାମ କରାଯିବା ପାଇଁ ସ୍ଥିର ହୋଇଥିଲା। ନମ୍ବର 15, ଏସ୍ବିଆଇ ଗ୍ରାହକଙ୍କୁ ଉପହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକମାନଙ୍କ ପାଇଁ ଏକ ଭଲ ଖବର ନେଇ ଆସିଛି। ବ୍ୟାଙ୍କ ଏବେ ଗ୍ରାହକମାନଙ୍କଠାରୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିଦେଇଛି। ଏବେ ବ୍ୟାଙ୍କର କୌଣସି ସେବା ପାଇଁ ଖାତାଧାରୀମାନଙ୍କଠାରୁ ପଇସା ଆଦାୟ କରାଯିବ ନାହିଁ। ଏସ୍ଏମ୍ଏସ୍ ଆଲର୍ଟ, ସର୍ବନିମ୍ନ ବାଲାନ୍ସ ଚାର୍ଜେସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦିଆଯାଇଛି। ଏସ୍ବିଆଇ ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛି ଯେ ଏବେ ଆକାଉଣ୍ଟଧାରୀମାନେ ଏସ୍ଏମ୍ଏସ୍ ଆଲର୍ଟ ଏହା ସହିତ ସର୍ବନିମ୍ନ ବାଲାନ୍ସ ଚାର୍ଜକୁ ଆଉ ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ କହିଛି, ଏହାକୁ ଉଠାଇ ଦିଆଯାଇଛି ବୋଲି ବ୍ୟାଙ୍କ ଏ ନେଇକିନି ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛି। ଟ୍ୱିଟ୍ ଅନୁସାରେ ଏବେ କଷ୍ଟମରମାନେ ଏସ୍ଏମ୍ଏସ୍ ଆଲର୍ଟ ଏହା ସହିତ ସର୍ବନିମ୍ନ ବାଲାନ୍ସ ରଖିବା ଉପରେ ଆଉ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନମ୍ବର 16, 4000 କିଲୋମିଟର ରେଳ କରିଡର ନିର୍ମାଣ କରାଯିବ। ଦେଶର ରେଳ ଭିତ୍ତିଭୂମି କ୍ଷେତ୍ରରେ ଆହୁରି ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ରେଲୱେ। ଏଥିପାଇଁ ବୃହତ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଏହି ପରିକଳ୍ପନା ମାଧ୍ୟମରେ ଦେଶର ପୂର୍ବ ପଶ୍ଚିମ ଭାଗରେ ଥିବା ବନ୍ଦର ଏବଂ ଶିଳ୍ପାଞ୍ଚଳ ଗୁଡ଼ିକୁ ଦକ୍ଷିଣ ଭାରତ ସହିତ ସମ୍ପୃକ୍ତ କରିବା ପାଇଁ ପ୍ରାୟ 4000 କିଲୋମିଟର ଦୀର୍ଘ ସ୍ୱତନ୍ତ୍ର ମାଲବାହୀ ଟ୍ରାକ୍ ବା ରେଳ କରିଡର ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଦେଶର ଶିଳ୍ପ ବିକାଶ ତ୍ୱରାନ୍ୱିତ କରିବା ସହିତ ଅଧିକ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ନମ୍ବର 17, ବିହାରରେ ବଢ଼ିଲା ଲକଡାଉନର ଅବଧି। ଦେଶରେ କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ତାର କରାଳ ରୂପ ଦେଖାଇବାରେ ଲାଗିଛି। ଦେଶରେ ପ୍ରତିଦିନ ଅଣାୟତ୍ତ ହେଉଛି କରୋନାର ସ୍ଥିତି। ବର୍ତ୍ତମାନ ସାରା ଦେଶରେ ଅନଲକ୍ 3 କଟକଣା ଲାଗୁ ହୋଇସାରିଛି। ହେଲେ ଦେଶରେ କାବୁ ହେଉନାହିଁ କରୋନା ସଂକ୍ରମଣ। ତେବେ କରୋନା ସଂକ୍ରମଣର ଭୟାବହତାକୁ ନଜର ରଖି ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର ସରକାର ସେପ୍ଟେମ୍ବର 6 ତାରିଖ ଯାଏ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ବିହାର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ।
ପୂର୍ବରୁ ଜୁଲାଇ 30ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି କରାଯାଇଥିଲା, ଯାହାର ଅବଧି ଗତକାଲି ଶେଷ ହୋଇଯାଇଛି। ଫଳରେ ଆଜିଠାରୁ କରୋନା କଟକଣାକୁ ବୃଦ୍ଧି କରିଛନ୍ତି ପୁଣି ବିହାର ସରକାର। ନମ୍ବର 18, ଦେଶରେ 3 କୋଟି ଅତିକ୍ରମ କଲା କରୋନା ଟେଷ୍ଟ ସଂଖ୍ୟା। ଦେଶରେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି କରୋନା ମହାମାରୀ। ତେବେ ଆଜି ସୁଦ୍ଧା ଦେଶରେ କରୋନା ନମୁନା ପରୀକ୍ଷଣ ସଂଖ୍ୟା 3 କୋଟି ଅତିକ୍ରମ କରିଛି। Indian Council of Medical Research ବା ଆଇସିଏମ୍ଆର୍ କହିଛି, ଆମେ ଦ୍ରୁତ ପରୀକ୍ଷଣ ଉପରେ ଧ୍ୟାନ ଦେଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 3,41,400 ଲୋକଙ୍କର ନମୁନା ପରୀକ୍ଷା କରାଯାଇଛି। ଆଇସିଏମ୍ଆର୍ କହିଛି, ଆମେ ଦ୍ରୁତ ପରୀକ୍ଷଣ ଉପରେ ଗୁରୁତ୍ୱ ଦେଉଛୁ। ପୁନରୁଦ୍ଧାର ହାର ବୃଦ୍ଧି ପାଇବ ଏହାଦ୍ୱାରା। ତେବେ ମୃତ୍ୟୁର ହାର ମଧ୍ୟ କମିବ। ବର୍ତ୍ତମାନ ଦେଶରେ ମୃତ୍ୟୁହାର 1.93% ରହିଛି। ନମ୍ବର 19, ମାଇକ୍ରୋସଫ୍ଟରେ ଏବେ ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଆଉ ଏକ ସଫଳତା ମିଳିଛି। ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେସନରେ ଓଡ଼ିଆ ଭାଷାକୁ ଉପଲବ୍ଧ କରାଯାଇଛି। ମାଇକ୍ରୋସଫ୍ଟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେସନରେ ଓଡ଼ିଆ ଭାଷାକୁ ଆଡ଼୍ କରାଯାଇଛି। ଓଡ଼ିଆ ଭାଷାରେ ଏବେ ଅନୁବାଦ ଉପଲବ୍ଧ ହେବ, ଅର୍ଥାତ୍ ଇଂରାଜୀ କିମ୍ବା ଅନ୍ୟ ଭାଷାକୁ ଓଡ଼ିଆକୁ ଏବଂ ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦନ କରିହେବ। ପୂର୍ବରୁ ଗୁଗଲ ଟ୍ରାନ୍ସଲେସନରେ ମଧ୍ୟ ଓଡ଼ିଆ ଭାଷାକୁ ସାମିଲ କରାଯାଇଛି। ତେବେ ଓଡ଼ିଆ ଭାଷାକୁ ସାମିଲ କରାଯିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ଅଭିନନ୍ଦନ ଜଣାଇଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି, ଓଡ଼ିଆ ମୋ ପ୍ରିୟ ଭାଷା ଏବେ ଗୁଗଲ ଟ୍ରାନ୍ସଲେସନ୍ ସହିତ ମାଇକ୍ରୋସଫ୍ଟ ଟ୍ରାନ୍ସଲେସନରେ ମଧ୍ୟ ଉପଲବ୍ଧ ହେଉଛି। ନମ୍ବର 20, ରାଜନାଥ ସିଂଙ୍କ ଘୋଷଣା। ଦେଶର ସମସ୍ତ ସୀମାବର୍ତ୍ତୀ ଏବଂ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକର ଯୁବ ସମାଜର ଆକାଂକ୍ଷା ପୂରଣ ପାଇଁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିର ଏକ ବୃହତ ସମ୍ପ୍ରସାରଣ ଯୋଜନାକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଅନୁମୋଦନ ଦେଇଛନ୍ତି। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଭାଷଣରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇକରି ସମ୍ପ୍ରସାରଣ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ସମ୍ପ୍ରସାରିତ ଯୋଜନା ଅନୁସାରେ ଦେଶର 173ଟି ସୀମାନ୍ତ ଏବଂ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରୁ 1 ଲକ୍ଷ କ୍ୟାଡରଙ୍କୁ ଏନ୍ସିସିରେ ଭର୍ତ୍ତି କରାଯିବ। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ମହିଳା କ୍ୟାଡର ମଧ୍ୟ ରହିବେ। ଏହିସବୁ ଜିଲ୍ଲାଗୁଡ଼ିକରେ 1000ରୁ ଅଧିକ ସ୍କୁଲ ଏବଂ କଲେଜକୁ ଏଥିପାଇଁ ଚିହ୍ନଟ କରାଯାଇଛି। ଏହିସବୁ ଶିକ୍ଷାନୁଷ୍ଠାନରେ ଏନ୍ସିସି ଆରମ୍ଭ କରାଯିବ। ଫଳରେ ଦେଶର ସୀମାନ୍ତ ଏବଂ ତଟବର୍ତ୍ତୀ ଇଲାକାରେ ଯୁବକ ଯୁବତୀମାନେ ସାମରିକ ତାଲିମ ପାଇବାରେ ସୁଯୋଗ ପାଇବେ ଏବଂ ଶୃଙ୍ଖଳିତ ଜୀବନଯାପନରେ ଏହା ସେମାନଙ୍କର ସହାୟକ ହେବ ବୋଲି କୁହାଯାଇଛି।
3000ରୁ ଅଧିକ ପଦବୀରେ ନିଯୁକ୍ତି ଜାରି କଲା ଏମ୍ସ, ଆଜି ହିଁ କରନ୍ତୁ ଆବେଦନ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଦିଲ୍ଲୀ, ଭୁବନେଶ୍ୱର, ରାୟବରେଲୀ ଏମ୍ସ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ 2020 ଜରିଆରେ 3000ରୁ ଅଧିକ ପଦବୀରେ ନିଯୁକ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ଏହି ନିଯୁକ୍ତି ନର୍ସିଂ ଅଫିସର ଗ୍ରୁପ୍ ବି ପଦବୀରେ ନିଯୁକ୍ତି ହେବାକୁ ଯାଉଛି। ଇଚ୍ଛୁକ ଆବେଦନକାରୀ ଏମ୍ସର ୱେବସାଇଟ୍ ମାଧ୍ୟମରେ 18 ଅଗଷ୍ଟ ଅର୍ଥାତ୍ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ପଞ୍ଜୀକରଣ ପୂର୍ବରୁ ଆବେଦନକାରୀ ଅଫିସିଆଲ ୱେବସାଇଟ୍ କିମ୍ବା ଜାରି କରାଯାଇଥିବା ସୂଚନାକୁ ନିଶ୍ଚିନ୍ତ ପଢ଼ନ୍ତୁ। ତେବେ ଜାଣି ରଖନ୍ତୁ କେଉଁ ସ୍ଥାନରେ କେତେ ପଦବୀ ଖାଲି ରହିଛି। ଏମ୍ସ ନୂଆଦିଲ୍ଲୀରେ 597ଟି ପଦବୀ, ଏମ୍ସ ଭୁବନେଶ୍ୱରରେ 600ଟି ପଦବୀ, ଏମ୍ସ ଦେବଗଡ଼ରେ 150ଟି ପଦବୀ, ଏମ୍ସ ଗୋରଖପୁରରେ 100ଟି ପଦବୀ, ଏମ୍ସ ଯୋଧପୁରରେ 176ଟି ପଦବୀ, ଏମ୍ସ କଲ୍ୟାଣୀରେ 600ଟି ପଦବୀ, ଏମ୍ସ ମଙ୍ଗଳଗିରିରେ 140ଟି ପଦବୀ, ଏମ୍ସ ନାଗପୁରରେ 100ଟି ପଦବୀ, ଏମ୍ସ ପାଟନାରେ 200ଟି ପଦବୀ, ଏମ୍ସ ରାୟବରେଲୀରେ 594ଟି ପଦବୀ, ଏମ୍ସ ରାୟପୁରରେ 246ଟି ପଦବୀ, ଏମ୍ସ ଋଷିକେଶରେ 300 ପଦବୀ ଖାଲି ରହିଛି। ତେବେ ପଞ୍ଜୀକରଣ ଜମା କରିବାର ଶେଷ ତାରିଖ ହେଉଛି 18 ଅଗଷ୍ଟ 2020 ସନ୍ଧ୍ୟା 5ଟା। ତେବେ ଆବେଦନକାରୀଙ୍କର ନ୍ୟୁନତମ ବୟସ ସୀମା 18 ବର୍ଷ ଏବଂ ଅଧିକତମ ବୟସ ସୀମା 30 ବର୍ଷ ନିର୍ଦ୍ଧାରିତ କରାଯାଇଛି। ତେବେ ଇଚ୍ଛୁକ ଆବେଦନକାରୀ ଆଧିକାରିକ ୱେବସାଇଟ୍ https://www.aiims.edu/en.htmlକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀ ଦିଆଯାଇଥିବା ଲିଙ୍କରୁ ସୂଚନା ଡାଉନଲୋଡ଼ କରି ସମସ୍ତ ସୂଚନା ସମ୍ପର୍କରେ ଅବଗତ ହେବା ପରେ ଆଜି ସନ୍ଧ୍ୟା 5ଟା ପୂର୍ବରୁ ଆବେଦନ ପ୍ରକ୍ରିୟା ପୂରଣ କରନ୍ତୁ। ଆବେଦନ ସମୟରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।